ନିଶ୍ଚୟ ଆଜି ଯେତେବେଳେ ପାକିସ୍ତାନର ଯେତେବେଳେ ଆତଙ୍କବାଦୀ ଶିକାରରେ ଆଜି ଯେତେବେଳେ ଭାରତର ବର୍ବରତା ପରିସ୍ଥିତି କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଆମର ଭାରତର ଆର୍ମିମାନେ, ଭାରତର ଯବାନମାନେ, ଆମ ପ୍ରିୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ସେ ଜବାବରେ ଆଜି ପ୍ରାୟ 100ରୁ 200 ଏବଭ ତାଙ୍କର ଆତଙ୍କବାଦୀମାନଙ୍କୁ ମାରି ଧ୍ୱଂସ କରାହେଇଥିଲା ଏବଂ ପ୍ରମାଣିତ କରାହେଇଥିଲା କି ପାକିସ୍ତାନ ଗୋଟେ ଆତଙ୍କବାଦୀ ଦେଶ ବୋଲି। ଏବଂ ତାପରେ ଆମେ ସମସ୍ତେ ଏଥିରେ ଖୁସି ହୋଇ ସେ ପାକିସ୍ତାନକୁ ସେ ପଛଘୁଞ୍ଚା ଦେବାରୁ, ବିଦା କରିଦେବାରୁ ଆମେ ସମସ୍ତେ ଖୁସି ହୋଇ ସାରା ଧର୍ମଶାଳା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଆଜି ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ସାହସିକତା କାମକୁ ନେଇକି ଆମେ ସମସ୍ତେ ଆଜି ଧର୍ମଶାଳାବାସୀ, ସାରା ଓଡ଼ିଶା, ସାରା ଭାରତୀୟ ଆମେ ଆମ ଦେଶ ପାଇଁ ଏକ, ଆମେ ତିରଙ୍ଗା ଯାତ୍ରା ଆରମ୍ଭ କରିଥିଲୁ। ଏବଂ ତିରଙ୍ଗା ଯାତ୍ରା ଦ୍ୱାରା ଆମେ ଏହା ଜଣାଇଦେବାକୁ ଚାହୁଁଛୁ, ଆମେ ସମସ୍ତେ ମା ମାଟି ପାଇଁ ସବୁବେଳେ ଜାଗ୍ରତ, ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ମା ମାଟି ପାଇଁ, ଭାରତ ମାତା ପାଇଁ ଆମେ ସମସ୍ତେ ଆଗଭର ହେଇକି ସବୁବେଳେ ଅଛୁ।
ଏତେ ବଡ଼ ସୌଭାଗ୍ୟର କଥା, ଯାହା କେବେ ଭାରତ ଇତିହାସରେ ଦେଖାଯାଇନଥିଲା, ଆଜି ତାହା ଦେଖାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପେହେଲଗାମରେ ଯେଉଁ ଆତଙ୍କବାଦୀ ହାମଲା ପରେ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ କଥା ଦେଇଥିଲେ, ସେ କଥା ରକ୍ଷା କରିବାକୁ ଯାଇ ପାକିସ୍ତାନରେ ଯେଉଁ ଅପରେସନ୍ କଲେ, ସେ ଅପରେସନ୍ ନାଁ ରହିଲା ସିନ୍ଦୁର। ତାର କାରଣ ହେଉଛି ସନାତନୀ ବିଚାରଧାରାରେ ହିନ୍ଦୁ ସନାତନୀର ଜଣେ ମହିଳାର ସିନ୍ଦୁର ହେଉଛି ସର୍ବଶକ୍ତିମାନ। ଯେଉଁ ସିନ୍ଦୁର ନାମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାକିସ୍ତାନର ଆତଙ୍କବାଦୀ ଏବଂ ପାକିସ୍ତାନର ସରକାର ଉପରେ ଯେଉଁ ହାମଲା କଲେ, ଏଥିପାଇଁ ତିରଙ୍ଗା ଝଣ୍ଡାର ମାନ ଏବଂ ତିରଙ୍ଗାର ମାନ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। ଆଜି ପ୍ରତ୍ୟେକ ସ୍ଥାନରେ ସାରା ଭାରତବର୍ଷରେ ସମସ୍ତେ ସ୍ୱଇଚ୍ଛାରେ ତିରଙ୍ଗା ଉଡ଼ାଇ କହୁଛନ୍ତି, ଭାରତ ମାତା କି ଜୟ, ଭାରତ ମାତା କି ଜୟ।